ଅଶ୍ରୁଭରା ଚକ୍ଷୁରେ ପ୍ରଭୁ କାର୍ତ୍ତିକେଶ୍ୱରଙ୍କୁ ବିଦାୟ ଦେଇଛନ୍ତି ମହୀଧରପୁରର ହଜାର ହଜାର ଶ୍ରଦ୍ଧାଳୁ। ନୃତ୍ୟ ଗୀତରେ ମହୀଧରପୁର କମ୍ପି ଉଠିଥିଲା। ଚାରିଆଡ଼େ ଚିରିଂ ଚିରିଂ ଗୀତର ମାହୋଲ ରହିଥିଲା। ଏହା ସହ ମହୁଆପାଣି ଗୀତର ତାଳେ ତାଳେ ଯୁବକମାନେ ନୃତ୍ୟ କରିଥିଲେ। ମହୀଧରପୁର ଅଞ୍ଚଳର ଯୁବକମାନେ ପ୍ରଭୁଙ୍କୁ ଗାଡ଼ିରେ ବସାଇ ନଦୀ ଅଭିମୁଖେ ନେଇଛନ୍ତି। ପ୍ରଭୁଙ୍କୁ ବିସର୍ଜନ କରିବା ବେଳେ ଶ୍ରଦ୍ଧାଳୁଙ୍କ ଆଖିରୁ ଅଶ୍ରୁ ବହି ଆସିଥିଲା। ଶ୍ରଦ୍ଧାଳୁମାନେ କହିଥିଲେ, ପ୍ରଭୁଙ୍କୁ ପାଇବା ପାଇଁ ହେଲେ ପୁଣି ଆର ବରଷକୁ ଅପେକ୍ଷା କରିବାକୁ ପଡ଼ିବ। ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳି ଶବ୍ଦରେ ପ୍ରଭୁଙ୍କୁ ମେଲାଣି ଦିଆଯାଇଛି। ରଘୁନାଥ ବଜାର, କୃଷ୍ଣା ବଜାର, ମଧୁକିଶୋରୀ ବଜାର, ଲକ୍ଷ୍ମୀ ବଜାର, ହାଟ ଛକ, ଆନନ୍ଦ ବଜାର, ନୂଆସାହି, ବରସାହି, ତଳସାହି, ଜାମୁସାହି, ଶିବ ମନ୍ଦିର ଛକ ପ୍ରମୁଖ 11ଟି ସ୍ଥାନରେ ହୋଇଥିବା ପ୍ରଭୁ କାର୍ତ୍ତିକେଶ୍ୱରଙ୍କୁ ମେଲାଣି ଦେବା ପାଇଁ ପୂଜା କମିଟିଗୁଡ଼ିକ ପ୍ରସ୍ତୁତି ହୋଇଥିଲା। ପ୍ରଭୁଙ୍କୁ ଗାଡ଼ିରେ ବସାଇ ସହର ପରିକ୍ରମା କରିବା ସହ ବିଭିନ୍ନ ନଦୀରେ ବିସର୍ଜନ କରିଛନ୍ତି। ମେଲାଣି ବେଳେ ସବୁଠୁ ଅଧିକ ଅପ୍ରୀତିକର ଥିଲା ଡିଜେ ଶବ୍ଦ। ଡିଜେର ବିକଟାଳ ଶବ୍ଦ ଅନେକ ବୁଦ୍ଧିଜୀବୀଙ୍କୁ ଆନ୍ଦୋଳିତ କରିଥିଲା। କାରଣ ଏହି ଡିଜେ ଶବ୍ଦ ଦ୍ୱାରା ହୃଦରୋଗୀମାନେ ଛଟପଟ ହୋଇଥିଲେ। ଛୋଟ ପିଲା ଓ ବରିଷ୍ଠ ନାଗରିକଙ୍କ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଇଥିଲା। ତେଣୁ ସେମାନେ ପ୍ରତିକ୍ରିୟାଶୀଳ ହୋଇଥିଲେ। ପ୍ରଶାସନ ପକ୍ଷରୁ ଡିଜେ ମାଲିକମାନଙ୍କୁ ସତର୍କ କରାଯାଇଥିଲା ଯେ 60 ଡେସିବଲରୁ ଅଧିକ ଶବ୍ଦ ନ କରିବା ପାଇଁ, କିନ୍ତୁ ସେମାନେ ଏହାକୁ ମାନିନଥିଲେ। ପୂଜା କମିଟିର କର୍ମକର୍ତ୍ତାଙ୍କୁ ଅଧିକ ମତୁଆଲା କରିବା ପାଇଁ ସେମାନେ ଡିଜେ ଶବ୍ଦ ଉପରେ ଲଗାମ ଲଗାଇ ନଥିଲେ। ଏହାଦ୍ୱାରା ଅନେକ ଲୋକ ପ୍ରତିକ୍ରିୟାଶୀଳ ହୋଇଥିଲେ। ଭଦ୍ରକ, ଖୋର୍ଦ୍ଧା, ବାଲେଶ୍ୱର, ବ୍ରହ୍ମପୁର ପ୍ରମୁଖ ସ୍ଥାନରୁ 1 ଲକ୍ଷରୁ 2 ଲକ୍ଷ ଟଙ୍କା ଦେଇ ଡିଜେ ଆଣିଛନ୍ତି। ହେଲେ ଏହା ଯେ ପରିବେଶ ପ୍ରତି ଓ ଜନସମାଜ ପ୍ରତି ବିପଦ ସୃଷ୍ଟି କରିବ, ତାହା କେହି ଚିନ୍ତା କରିନଥିଲେ। ସମଗ୍ର ଗ୍ରାମ ଡିଜେରେ ପ୍ରକମ୍ପିତ ହୋଇଥିଲା। ମେଲାଣିରେ ଏକ ମୁଖ୍ୟ ଆକର୍ଷଣ ଥିଲା ଶଗଡ଼ ଗାଡ଼ି। 7ଟି ଶଗଡ଼ ଗାଡ଼ି ବିଭିନ୍ନ ପ୍ରକାର ଥିମ୍ରେ ଆକର୍ଷଣୀୟ ହୋଇଥିଲା। ଶ୍ରବଣ କୁମାର ତାଙ୍କର ବୃଦ୍ଧ ପିତାମାତାଙ୍କୁ ବସାଇଥିଲେ। ଅନ୍ୟ ଏକ ଶଗଡ଼ରେ ଗୋପୀମାନେ କଳସ କାଖେଇ ନୃତ୍ୟ କରୁଥିଲେ। ଅନ୍ୟ ଏକ ଶଗଡ଼ ଗାଡ଼ିରେ ମାଙ୍କଡ଼ ନୃତ୍ୟ କରୁଥିଲା। ଅନ୍ୟ ଏକ ଶଗଡ଼ ଗାଡ଼ିରେ ସଖୀମାନେ ନୃତ୍ୟ କରୁଥିଲେ। ଅନ୍ୟ ଏକ ଶଗଡ଼ ଗାଡ଼ିରେ ସାଧୁସନ୍ଥମାନେ ବସି ଲୋକଙ୍କୁ ଆଶୀର୍ବାଦ ପ୍ରଦାନ କରୁଥିଲେ। ଅନ୍ୟ ଏକ ଶଗଡ଼ରେ ପୌରାଣିକ କଥାବସ୍ତୁ ଉପରେ ନୃତ୍ୟ ନାଟିକା ଚାଲିଥିଲା। ଏହା ଦର୍ଶକମାନଙ୍କର ମୁଖ୍ୟ ଆକର୍ଷଣ ଥିଲା। ବିସର୍ଜନ ବେଳେ ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ବଳ ମୁତୟନ ହୋଇଥିଲା। ଫଳରେ ଶାନ୍ତିଶୃଙ୍ଖଳା ସହ ପ୍ରଭୁ କାର୍ତ୍ତିକେଶ୍ୱରଙ୍କର ବିସର୍ଜନ ସମାପନ ହୋଇଥିଲା। Bureau report, IYA news.